କଥା ଗୁଡ଼ିକ ମନେ ରଖ ବଡ଼ ଅପା, ତା ନହେଲେ ଏମିତି ଅବସ୍ଥା କରିବି ନା ବଡ଼ ଭାଇ ନିଜେ ତମ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ସେଇଆ କର ଦିଶା, ସେଇଆ କର। ଖାଲି ମତେ କାହିଁକି, ଏ ଘରର ସମସ୍ତଙ୍କୁ, ଘରୁ ବାହାର କରିଦିଅ। ଏଇ ଘରେ ତମେ ଏକୁଟିଆ ହିଁ ରୁହ, ତାହେଲେ ତମ ମନ ଶାନ୍ତି ହବ। ସେଇଆ କର ତମେ, ସେଇଆ ହିଁ କର।
ରୁହ ବଡ଼ ଅପା, ତମର ଏତେ ବଡ଼ ସାହସ, ତମେ ମୋ ମୁହଁ ଉପରେ ଜବାବ ଦଉଛ?
କହିବାକୁ ବାଧ୍ୟ ହେଉଛି ଦିଶା, ତମେ ମତେ ଯେତେବେଳେ ଯାହା କହିଛ ମୁଁ ସବୁ ଶୁଣିଛି, କିନ୍ତୁ ତମେ କହିପାରିବ ମତେ ତମେ କେବେ ବି ବଡ଼ ଯାର ସମ୍ମାନ ଦେଇଛ? ଗୋଟେ ଦିନ ପାଇଁ ଦେଇନ ଦିଶା, ଦେଇନ। କାହିଁକି ନା ଏଇଟା ତ ତମ ସ୍ୱଭାବ ଭିତରେ ହିଁ ନାହିଁ। ତମର ଯାହା ଇଚ୍ଛା ତମେ ସେଇଆ କର, କିନ୍ତୁ ମୁଁ ଗୋଟେ କଥା କହିବି ଦିଶା, କଥାଟା ମନେ ରଖିବ। ତମେ ଏ ପରିବାରକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କର ନା କାହିଁକି, କେବେ ବି ପାରିବନି। ତମେ ଏକତାର ବନ୍ଧନକୁ ବୁଝିନ ଦିଶା, ତେଣୁ ଅକାରଣରେ ଅଶାନ୍ତି ବଢଉଛ। ଉପରେ ଭଗବାନ ଅଛନ୍ତି ଦିଶା, ଏଇ ଯୋଉ ଅଶାନ୍ତି ନା ଦିନେ ନା ଦିନେ ଚାଲିଯିବ। ଆମେ ସମସ୍ତେ ପୁଣି ଥରେ ଏକାଠି ହେଇଯିବୁ, ତମେ ଦେଖିବ।
ବାহ, ତମ ମୁହଁରୁ ବି ଏବେ କଥା ବାହାରିବା ଆରମ୍ଭ ହେଇଗଲାଣି ବଡ଼ ଅପା। ଶ୍ୟାମା ଚାଲିଯିବାଟା ମାନି ନେଇ ପାରୁନ ତମେ, ସେୟା ନା? ମାନିବ ବା କେମିତି? ଦୁହିଁଙ୍କର କ୍ଲାସଟା ତ ସେମ୍। କିନ୍ତୁ ତମେ ମିଛ ଆଶା ରଖିଛ ବଡ଼ ଅପା, ଏଇ ପରିବାର ଆଉ କୌଣସି ଦିନ ଏକାଠି ହବନି। ତେବେ ତମର ଏତେ ଗୁଡ଼ିଏ କଥା ଭିତରେ ଗୋଟେ କଥା ସତ, ଏଇ ଘରେ ମୁଁ ଏକା ହିଁ ରାଜୁତି କରିବି, ଏକା।
ବୃନ୍ଦାବନ ଭାଇ, ହେ ବୃନ୍ଦାବନ ଭାଇ, କଣ ହେଲା କୁହ ତ? ସାନ ଭାଇ, ସାନ ଭାଉଜ, ସେମାନେ ସମସ୍ତେ ମିଶିକି ମଜା କରୁଥିଲେ। ଏ ଘରଟା ଉପରକୁ କାହା ନଜର ଲାଗିଲା ଯେ?
କାହାର ଆଉ ବିଜୁଳି, ଏତେ ସମୟ ଧରି ଶୁଣୁଥିଲୁ ନା, ବଡ଼ ବୋହୂମାଙ୍କୁ ଏ ଘରୁ ତଡ଼ିଦେବେ, ତାଙ୍କୁ ତାଙ୍କ ବାପ ଘରକୁ ପଠେଇଦେବେ, ତାପରେ ଏକା ଏ ଘରଟାକୁ ଦଖଲ କରିନେବେ। ସିଏ ଏମିତି କୋଉ ରାଜା ଘର ଝିଅ ବିଜୁଳି, ମୁଁ କଣ କିଛି ଜାଣିନି ଭାବୁଛନ୍ତି?
ଚୁପ୍ କର, ଚୁପ୍ କର ବୃନ୍ଦାବନ ଭାଇ, ଏସବୁ କଥା ମୁହଁକୁ ଆଣନା। ଥରେ ଯଦି ସେ ମଝିଆ ଭାଉଜ କାନରେ ପଡ଼ିବ ନା, ତମକୁ ଏ ଘରୁ ବାହାର କରିଦେବେ।
ହ୍ୟାଲୋ।
ହଁ ସାନ ବାବୁ, ମୁଁ ଶ୍ୟାମା କହୁଛି।
ଓ କୁହ, ଆମର ପୋଷ୍ଟର ଲଗେଇବା କାମ ସରିଯାଇଛି, ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିବି।
କହୁଥିଲି ଯେ ଶୁଣନ୍ତୁ ନା, ଟିକେ ଶୀଘ୍ର ଫେରି ଆସନ୍ତୁ ନା ଆପଣ, କିଛି ଜରୁରୀ କଥା ଅଛି ଆପଣଙ୍କ ସହିତ।
ଜରୁରୀ କଥା? କାହିଁକି ଶ୍ୟାମା, କଣ ହେଇଛି? ତମ କଥା ଶୁଣି ଲାଗୁଛି ବହୁତ ଟେନସନରେ ଅଛ ତମେ।
ଆପଣ ଆଗେ ଘରକୁ ଫେରନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କହିବି।
କିଛି ପ୍ରୋବ୍ଲେମ ହେଇଛି କି ଶ୍ୟାମା? ପ୍ଲିଜ ଶ୍ୟାମା କୁହ ମତେ।
କହୁଥିଲି ଯେ ସାନ ବାବୁ, ମୁଁ ବଡ଼ ବାପାଙ୍କୁ ଫୋନ କରିଥିଲି।
ତାପରେ?
ତାପରେ ବାବା କହିଲେ ଆଉ ଫୋନଟା କଟିଗଲା ହଠାତ୍ କରି।
ବାବାଙ୍କର କଣ ହେଇଛି? ବଡ଼ ଭାଉଜ ଆଉ କିଛି କହିଲେନି?
ନା ସାନ ବାବୁ, କିଛି କହିବା ଆଗରୁ ତ ଫୋନଟା କଟିଗଲା, ମୁଁ କିଛି ବୁଝିପାରୁନି। ହଁ, ଆପଣ ଫେରି ଆସନ୍ତୁ ନା ସାନ ବାବୁ, ମୋର ବହୁତ ଚିନ୍ତା ହଉଛି।
ଆଚ୍ଛା, ଠିକ ଅଛି ଶ୍ୟାମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ?
ହଁ ସାନ ବାବୁ।
ଇଏ କ'ଣ ସୁଜାତା ଦେବୀ, ଆପଣ ସେତେବେଳୁ ଗୋଟିଏ ଜାଗାରେ ଏମିତି ବସି ରହିଛନ୍ତି, ଘରକୁ ଯାଇନାହାନ୍ତି?
କୋଉ ଘର କଥା କହୁଛନ୍ତି? ଯୋଉ ଲୋକଟାକୁ ନେଇ ମୋ ସଂସାର, ମୋ ଘର, ମୋ ପୁରା ଦୁନିଆଟା, ସେଇ ଲୋକଟା ତ ଆପଣଙ୍କର ଏଠି ଅସହାୟ ଭଳି ପଡ଼ି ରହିଛନ୍ତି। କୋଉ ଘରକୁ ମୁଁ ଫେରିବି କୁହନ୍ତୁ ତ? ତା ଅପେକ୍ଷା ବରଂ ଏଇଠି ଭଲ ଅଛି ତାଙ୍କ ପାଖରେ।
ଦେଖନ୍ତୁ ସୁଜାତା ଦେବୀ, ଏଠି ଆପଣ ବସି ରହିଲେ ତ ସେ ଆଉ ସହଜରେ ସୁସ୍ଥ ହେଇଯିବେନି ନା। ମୁଁ ବରଂ କହୁଛି ଯେ ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ଖିଆପିଆ କରନ୍ତୁ। ଆମେ ତ ସମସ୍ତେ ଏଠି ଯଥାସାଧ୍ୟ ଚେଷ୍ଟା କରୁଛୁ।
ଡାକ୍ତର ବାବୁ, ମୁଁ ଏବେ ମାଙ୍କୁ ଘରକୁ ନେଇଯାଉଛି। ଆପଣ ଟିକେ କୁହନ୍ତୁ ତ ବାବା ଏବେ କେମିତି ଅଛନ୍ତି?
ନା ନା,
ନା, ମୁଁ ଏବେ ଠିକରେ କହିପାରିବିନି। ସେ ଏବେ ବି ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, କୌଣସି ପ୍ରକାର ରେସ୍ପନ୍ସ କରୁନାହାନ୍ତି। ହୁଏତ ତାଙ୍କୁ ଭେଣ୍ଟିଲେସନକୁ ସିଫ୍ଟ କରିବାକୁ ହେବ। 24 ଆୱାର୍ସ ଆମକୁ ଅବଜରଭେସନରେ ରଖିବାକୁ ହେବ।
କ'ଣ କହୁଛନ୍ତି ଡାକ୍ତର ବାବୁ? ଭେଣ୍ଟିଲେସନ?
ଅରୁଣ, ଅରୁଣ, ଡାକ୍ତର ବାବୁ କଣ କହୁଛନ୍ତି?
ନା ମା, ସବୁ ଠିକ ହେଇଯିବ, ମୁଁ ଅଛି।
କଣ କହୁଛନ୍ତି?
ଦେଖନ୍ତୁ ଅରୁଣ ବାବୁ, ଏବେ ନିଶ୍ଚିତ ଭାବରେ କିଛି କହିପାରିବିନି। ତାଙ୍କର ଅବସ୍ଥା ଜମା ବି ଭଲ ନାହିଁ। ତେବେ ଚିନ୍ତା କରନ୍ତୁନି, ଆମେ ତାଙ୍କୁ ଆମର ସବୁ ପ୍ରକାର ଲାଇଫ୍ ସେଭିଂ ସିଷ୍ଟମ ଦ୍ୱାରା ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଛୁ। We are trying our level best. ଭଗବାନଙ୍କୁ ଡାକନ୍ତୁ ସେ ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ଏକ୍ସକ୍ୟୁଜ୍ ମି।
ମା,
ଅରୁଣ, କଣ କହିଗଲେ ସେ ଡାକ୍ତର ବାବୁ?
ମା, ସବୁ ଠିକ ହେଇଯିବ, ମୁଁ ଅଛି ନା।
ନା ନା, କିଛି ଠିକ ହବନି। ସେ କଣ ସବୁ କହିଗଲେ? କଣ କହିଗଲେ? କାହିଁକି? ଭଗବାନଙ୍କୁ ଡାକ, ଭଗବାନଙ୍କୁ,
ମା,
ଭଗବାନଙ୍କୁ ତ ଜବାବ ଦବାକୁ ହବ।
ମା, ତମେ ଘରକୁ ଚାଲ।
ଅରୁଣ, ହଁ, ତାଙ୍କୁ ହିଁ ଜବାବ ଦବାକୁ ହବ। ସେ କାହିଁକି ମୋ ସହିତ? ତାଙ୍କ ପାଖରୁ ମୋର ଜବାବ ଦରକାର।
ମା, ତମେ ଘରକୁ ଚାଲ।
ନା ନା, ତୁ ଘରକୁ ଯା, ମୁଁ ତାଙ୍କ ପାଖକୁ ଯାଉଛି। ଠାକୁରେ, ଆଜି ତମକୁ ଜବାବ ଦବାକୁ ହବ। କାହିଁକି ମୋ ସହ ଏସବୁ ହଉଛି? କି ପାପ କରିଛି ମୁଁ? ଏତେ ବଡ ପାପ କରିଦେଇଛି ଯେ ତମେ ମତେ ଏତେ ଦଣ୍ଡ ଦଉଛ। କଣ ଚାହିଁଥିଲି ମୁଁ ତମ ପାଖରୁ? ଗୋଟେ ସାଧାରଣ ସ୍ତ୍ରୀ ଯାହା ଚାହେଁ, ସ୍ୱାମୀ ସନ୍ତାନ ନେଇ ସୁଖରେ ସଂସାର କରିବି, ଏତିକି ଟିକେ ତ ମାଗୁଣି ଥିଲା। ଏମିତି କି ପାପ କରିଦେଲି ମୁଁ? ତ ଆଉ କିଛି ବି ଚାହିଁନଥିଲି। ତେବେ କାହିଁକି ମୋ ଭାଗ୍ୟରେ ଏତେ ଦଣ୍ଡ? କାହିଁକି ପ୍ରଭୁ ମତେ ଏତେ ଦଣ୍ଡ ଦଉଛ? ଯିଏ ଯେତେ ମନା କଲେ ବି ମୁଁ ତମ ପୂଜାରେ କେବେ ବି ଏତେ ଟିକେ ବି ତ୍ରୁଟି ରଖିନି। ତାହେଲେ କାହିଁକି ମତେ ଏତେ ଦଣ୍ଡ ଦଉଛ? ସେ କଳା ଝିଅଟାର ମିଛ କଥାର ଦଣ୍ଡ କାହିଁକି ଏ ଲୋକଟା ପାଇବ?
ନିଖିଲ ଏଇ ଘର ଭିତରେ ପଶିଲା। ତା ମାନେ ଶ୍ୟାମା ଆଉ ନିଖିଲ ଏଇ ଘରେ ହିଁ ରହୁଛନ୍ତି। ଆଚ୍ଛା, ଶ୍ୟାମାକୁ ଦେଖିପାରୁନି ତେବେ କାହିଁକି? ଶ୍ୟାମା କୋଉଠି?
ଜୀବନରେ ପ୍ରଥମ ଥର, ଆଉ ପରଦା ଆଢୁଆଳରେ ନୁହେଁ, ମଞ୍ଚରେ ଦର୍ଶକଙ୍କ ସାମ୍ନାରେ ଗୀତ ଗାଇବୁ ବୋଲି ଭାବିଛୁ ଆଁ? ନିଶ୍ଚୟ ବହୁତ ଉତ୍ତେଜନା ଥିବ, ବହୁତ ରିଆଜ କରୁଥିବୁ ତୁ ନିଶ୍ଚୟ। କିନ୍ତୁ ଗୀତ ତ ମୁଁ ତତେ ଗାଇବାକୁ ଦେବିନି ଶ୍ୟାମା।
କିଏ? କିଏ ସେଠି?
ଚାଲ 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 ଚାଲ।
ତମେ ତ ଭଗବାନ, ତମେ ଏମିତି କରନି, ତମେ ଏମିତି ସେ ଲୋକଟାକୁ ଦଣ୍ଡ ଦିଅନି, ତମ ଭକ୍ତକୁ ଏମିତି ଦଣ୍ଡ ଦିଅନି ପ୍ରଭୁ। ତମେ ପାରିବନି, ତମେ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ଏମିତି ମୋ ସଂସାରକୁ ଭାଙ୍ଗି ଦିଅନି।
କୃଷ୍ଣ ସଙ୍ଗିନୀଙ୍କର ପ୍ରକାଶ୍ୟରେ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଆସୁଛି କଳା ମଣ୍ଡପକୁ। ସନ୍ଧ୍ୟା 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ। ଯଥାଶୀଘ୍ର ଟିକେଟ ସଂଗ୍ରହ କରନ୍ତୁ। ଏହି ଟିକେଟର ବଡ଼ ଉପାର୍ଜନ ଦାନ କରାଯିବ ଚାରିଟି ଫଣ୍ଡକୁ, କ୍ୟାନ୍ସର ଆକ୍ରାନ୍ତମାନଙ୍କ ସେବା ନିମନ୍ତେ। କୃଷ୍ଣ ସଙ୍ଗିନୀଙ୍କ ଗୀତ ଏତେଦିନ ଆପଣମାନେ ରେଡିଓରେ ଶୁଣୁଥିଲେ। ଏଥର କୃଷ୍ଣ ସଙ୍ଗିନୀ ପ୍ରକାଶ୍ୟରେ କାର୍ଯ୍ୟକ୍ରମ କରିବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି କାର୍ଯ୍ୟକ୍ରମଟି ଦେଖିବାକୁ ଆସିବା ପାଇଁ।
ମା, ତମେ ଏଠୁ ଆଗ ଚାଲ। କାଲିଠାରୁ କିଛି ଖାଇନ ତମେ। ଘରକୁ ଯାଇ କିଛି ମୁହଁରେ ଦବ, ଚାଲ।
ଅରୁଣ, ଅରୁଣ, ଘରକୁ ଯିବି କାହିଁକି? କାହିଁକି ଘରକୁ ଯିବି? ଟିଭି ଦେଖ ଅରୁଣ, ଟିଭି ଦେଖ, ଟିଭି ଦେଖ। ଘରେ ଯାଇ ଟିଭି ତୁ ଦେଖିପାରିବୁନି। ଦେଖ କଣ କହୁଛି, ଦେଖ। କଣ ଶୁଣି ପାରୁଛୁ କଣ କହୁଛି? ତମର ମହାନ ଶ୍ୟାମା। ତମେ କହୁଥିଲ ନା ମା ଭଲ ନୁହେଁ, ଶ୍ୟାମା ଭଲ କହୁଥିଲ ନା? ସମସ୍ତେ, ସମସ୍ତେ, କେହି ଛାଡି ଦେଇନ। ଶ୍ୟାମା ଭଲ ନା? ଏବେ ବି ତ କଷ୍ଟ ପାଉଛୁ ଶ୍ୟାମା ପାଇଁ। ଦେଖ ତମର ମହାନ ଶ୍ୟାମା କଣ କରୁଛି, ଦେଖ କଣ କରୁଛି ସେ, ଦେଖ। ମୋ ପୁଅକୁ ଟିକେ ଦେଖ, ମୋ କୋଳରୁ ଛଡେଇ ନେଇ ଯାଇଛି।
ମା,
ଦେଖ କଣ କରୁଛି ସିଏ।
ମା, ତମ ଦେହ ଖରାପ ହେଇଯିବ ମା।
ଚୁପ୍ କର। ଦେହ ଖରାପ କରି ସେ ଲୋକଟା ପଡିଛି। ସେ ମଣିଷଟା, ସେଇ ମଣିଷଟା, ଯୋଉ ମଣିଷଟା ସେ ଝିଅଟାର, କଳା ଝିଅଟାର ଗୀତ ପାଇଁ ମୋ ସହିତ ମିଛ ଅଭିନୟ କରି ଚାଲିଥିଲେ, ସେଇ ତୋ ବାବାକୁ ଡାକ, ତାଙ୍କୁ ଉଠିବାକୁ କହ।
ଶୁଣ ମା, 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 ତମ ଦେହ ଖରାପ ହେଇଯିବ ମା।
କାହିଁକି ସେ ପଥର ଭଳି ଶୋଇଛନ୍ତି? ଉଠିବାକୁ କହ, ଉଠିବାକୁ କହ ତୋ ବାବାକୁ। ଗୀତ ଶୁଣିବାକୁ ଯିବେନି?
ମା, ଶୁଣ ମା,
ମିଛ ଅଭିନୟ କରି ମୋ ସାଙ୍ଗରେ ଶୋଇଛନ୍ତି, ଟିକେ ବି ଭାବୁନାହାନ୍ତି।
ମା,
ମୋ ନିଖିଲକୁ, ମୋ ଆଦରର ନିଖିଲକୁ ଛଡେଇ ନେଇଛି, ମୋ ପାଖରୁ ଛଡେଇ ନେଇ ଚାଲି ଯାଇଛି। ତମେ ଦେଖିଛ ନା? ଠିଆ ହେଇ ଦେଖିଛ? ପୁଣି ଠିଆ ହେଇ ଦେଖିବ। ମୋ ସ୍ୱାମୀକୁ କିଏ ଛଡେଇ ନେଇ ଚାଲିଯିବ, ମୁଁ ତ ସେଇଟା ହବାକୁ ଦେବିନି।
ନା ନା, କିଛି
ନା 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 ନା, ମୁଁ କେବେ ହେଲେ ହବାକୁ ଦେବିନି ନା।
ମା, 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 ମା।
ବଡ଼ ଭାଉଜ ଏମିତି କହିଲେ, କିନ୍ତୁ ଏମିତି କି ସର୍ବନାଶ ହେଇପାରେ? ଆଉ କଥାଟା ଯେତେବେଳେ କହିବା ଆରମ୍ଭ କଲେ ସେତେବେଳେ ଅଧା କଥାରେ କାହିଁକି ଅଟକି ଗଲେ? ଆଚ୍ଛା, ତମେ କ'ଣ ବଡ଼ ଭାଉଜଙ୍କୁ ଆଉଥରେ ଫୋନ୍ କରିଥିଲ?
ହଁ, କରିଥିଲି, କିନ୍ତୁ କଥା ହେଇପାରିନି।
ମୁଁ ତ ବାବାଙ୍କୁ ବି ଫୋନ୍ କରିଥିଲି, ଫୋନ୍ଟା କାଟି ଦେଇକି ସୁଇଚ୍ ଅଫ୍ କରିଦେଲେ। ସେତେବେଳଠୁ ମୋର ସନ୍ଦେହ ହେଉଛି ଶ୍ୟାମା।
ହଁ, କହୁଥିଲି ଯେ ଶୁଣନ୍ତୁ ନା, ମୁଁ ଭାବୁଛି ଯେ ଆପଣ ଟିକେ ଘରକୁ ଯିବା ଉଚିତ।
ନା ନା, ମୋର ମନେ ହେଉଛି ତା ଆଗରୁ ଥରେ ପ୍ରଣୟକୁ ଫୋନ୍ କରି ଦେଖେ।
Yes sir.
Pranay, କହୁଥିଲି ଯେ ବାବା କୋଉଠି ଅଛନ୍ତି, କେମିତି ଅଛନ୍ତି, ତମେ କ'ଣ କିଛି ଜାଣିଛ?
ନା ସାର୍, ବଡ଼ ସାର୍ଙ୍କ ବିଷୟରେ ତ କିଛି ଜାଣିନି। ଅରୁଣ ସାର୍ ଆଉ ଅଶୋକ ସାର୍ ଆସିଥିଲେ, କିନ୍ତୁ ସମସ୍ତେ ଚାଲିଗଲେଣି।
ସମସ୍ତେ ଚାଲିଗଲେଣି ମାନେ ଅଫିସରେ ଏବେ କେହି ନାହାନ୍ତି?
ନା ସାର୍, ଅଶୋକ ସାର୍ଙ୍କ ଦେହ ଟିକେ ଖରାପ ଥିଲା, ତେଣୁ ବୋଧେ ଦିଶା ମ୍ୟାଡାମ ତାଙ୍କୁ ଘରକୁ ନେଇଯାଇଛନ୍ତି। ଆଉ ତ ସେମିତି କିଛି ଜାଣିନି।
ଠିକ୍ ଅଛି, ଠିକ୍ ଅଛି, ତମେ ରଖ।
Okay sir.
କ'ଣ ହେଲା, କିଛି ଜାଣିପାରିଲେ ସାନ ବାବୁ?
ନା,
ଶୁଣନ୍ତୁ ନା, ମୋର ମନେ ହେଉଛି ଆପଣ ଟିକେ ବଡ଼ ଭାଇ କିମ୍ବା ମଝିଆ ଭାଇଙ୍କୁ ଫୋନ୍ କରିବା ଉଚିତ। ଟିକେ କରନ୍ତୁ ନା ଆପଣ।
ହଁ, ମଝିଆ ଭାଇକୁ, ନା ନା, ମଝିଆ ଭାଇକୁ ଫୋନ୍ କରି ଲାଭ ହବନି, ମଝିଆ ଭାଉଜ ଫୋନ୍ ଉଠେଇଦେବେ। I think ବଡ଼ ଭାଇଙ୍କୁ ଫୋନ୍ କରିବାଟା ବେଟର ହବ। ରୁହ।
ମା, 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 ତମେ ଶାନ୍ତ ହୁଅ, ତମେ ବସ ମା, ସବୁ ଠିକ ହେଇଯିବ, ତମେ ବସ ମା। ମା, ନା, ମାଙ୍କୁ ଉଠେଇବାକୁ କହିବି। ମାଙ୍କ ସ୍ୱର ଶୁଣିଲେ ହୁଏତ ନିଖିଲ ଫେରି ଆସିପାରେ। ମା, ମା, ନିଖିଲ ଫୋନ କରିଛି ଦେଖ, କାଲିଠାରୁ ତା ଫୋନ ଲାଗୁନଥିଲା ଜମା। ମା, ମା, ତମେ ଫୋନ ଉଠାଅ, ଉଠେଇକି ଟିକେ ଗାଳି ଦିଅ ତ, ଦେଖିବ ନିଖିଲ ନିଶ୍ଚୟ ଚାଲି ଆସିବ। ଏ ମା, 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 ଉଠାଅ ନା ମା, ତମେ ତାକୁ ଗାଳି କଲେ ନିଶ୍ଚୟ ଚାଲି ଆସିବ। କୁହ, କୁହ, ବଡ଼ ଭାଇ ବହୁତ ରାଗିଛି ତୋ ଉପରେ, ତୋ କାନ ମୋଡ଼ିଦବ। ମା, ମା, ଧର ମା।
ଷ୍ଟ୍ରେଞ୍ଜ, ବଡ଼ ଭାଇ ବି ଫୋନ୍ କାଟିଦେଲା।
ତା ମାନେ କେହି ଆମ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସାନବାବୁ, କେହି ଯଦି କଥା ନ ହୁଅନ୍ତି ତାହେଲେ ଆମେ ବାବାଙ୍କ ଖବରଟା ବୁଝିବା କେମିତି?
ରୁହ ରୁହ, ମତେ ଟିକେ ଭାବିବାକୁ ଦିଅ, ମୁଁ ନିଜେ ବି କିଛି ବୁଝିପାରୁନି। ମୋର କଣ ମନେ ହଉଛି ଜାଣିଛ ତ, ଆମେ ଆସିବା ଯୋଗୁଁ ବାବା ନିଶ୍ଚୟ ସକ୍ ପାଇଛନ୍ତି। ସେଇଥିପାଇଁ ହୁଏତ ବାବାଙ୍କର ସାମାନ୍ୟ ଦେହ ଖରାପ ହେଇଯାଇଛି। ଆଉ ବାବାଙ୍କୁ ଏଇଭଳି ଭାଙ୍ଗି ପଡ଼ିବାର ଦେଖି ବଡ଼ ଭାଉଜ ପଜଲ୍ଡ ହେଇ ତମକୁ ସର୍ବନାଶର କଥା କହିଛନ୍ତି।
ନା ସାନବାବୁ, ମୁଁ ବଡ଼ବାପାଙ୍କୁ ବହୁତ ଭଲରେ ଜାଣିଛି। ଏଇ ସାମାନ୍ୟ ଗୋଟେ କଥାକୁ ନେଇ ବଡ଼ବାପା ଭାଙ୍ଗି ପଡ଼ିବେନି।
ନା ନା ଶ୍ୟାମା, ମୋ କଥା ବୁଝିବାକୁ ଚେଷ୍ଟା କର। ଆଚ୍ଛା, ବାବାଙ୍କର ଯଦି ସିରିୟସଲି କିଛି ହେଇଥାନ୍ତା ତାହେଲେ ଅଫିସରେ ସମସ୍ତେ ଜାଣିଥାନ୍ତେ। ଆଉ ଇଭେନ୍ ଆଜି ମଝିଆ ଭାଇ ଆଉ ବଡ଼ ଭାଇ ଅଫିସ ବି ଯାଇଥିଲେ।
କିନ୍ତୁ ତାପରେ ବି ମୋ ମନଟା ପାପ ଛୁଉଁଛି ସାନବାବୁ। ଆପଣ ଯେପର୍ଯ୍ୟନ୍ତ ବାବାଙ୍କର କିଛି ଖବର ନ ପାଇଛନ୍ତି, ମୁଁ କେବେ ବି ଶାନ୍ତ ହେଇପାରିବିନି। ଶୁଣନ୍ତୁ ନା, ଦେଖନ୍ତୁ, ସେ ଘରେ ତ ମତେ ନେଇ ସମସ୍ୟା, ଆପଣଙ୍କୁ ନେଇ ତ କୌଣସି ସମସ୍ୟା ନାହିଁ। କହୁଛି ଯେ ଯାଆନ୍ତୁ ନା ସାନବାବୁ, ଯାଇ ଟିକେ ବାବାଙ୍କ ଖବର ବୁଝି ଆସନ୍ତୁ ନା, ନହେଲେ ତ ମୁଁ ଶାନ୍ତ ମନରେ ଗୀତ ଗାଇପାରିବିନି।
ଶ୍ୟାମା, ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ, କିନ୍ତୁ ପ୍ଲିଜ ନିଜ ମନକୁ ଶକ୍ତ ରଖିବାକୁ ଚେଷ୍ଟା କର। ମୋର ଯେ ଟେନସନ ହଉନି ସେ କଥା ନୁହେଁ। ରୁହ ରୁହ, ମୁଁ ଦେଖୁଛି କ'ଣ କରିହବ।
Yes sir.
ମୋ କଥା ଟିକେ ମନ ଦେଇକି ଶୁଣ।
Okay sir.
ଦେଖିବା ପ୍ରଣୟ ଖବର ଆଣିକି ଦେଇପାରୁଛି କି ନାହିଁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆଚ୍ଛା, କିଏ ଆପଣ?
ନମସ୍କାର, ମୋ ନାଁ ପ୍ରଣୟ। ମୁଁ ଆପଣଙ୍କ ସୁସ୍ୱାଦୁ ମସଲା କମ୍ପାନୀରେ ହିଁ ଚାକିରି କରୁଛି। ବଡ଼ ସାର୍ ମୋତେ ଜାଣିଛନ୍ତି। କ'ଣ ଟିକେ ଦେଖା କରି ହବ କି ବଡ଼ ସାର୍ଙ୍କ ସହିତ? ଆକ୍ଚୁଆଲି ସେ ମୋର ବହୁତ ଉପକାର କରିଛନ୍ତି, ବୁଝିଲେ? ତେଣୁ ମୁଁ ତାଙ୍କ ନାଁରେ ପୂଜା କରି ପ୍ରସାଦ ନେଇ ଆସିଛି, ତାଙ୍କୁ ହିଁ ଦେବାକୁ ଚାହୁଁଛି। କାଇଣ୍ଡଲି ଟିକେ ଆପଣ ତାଙ୍କୁ ଡାକିଦେବେ କି?
ବଡ଼ ବାବୁ ମାନେ ଆପଣ କଣ
କମ୍ପାନୀର ମାଲିକ ବସନ୍ତ ଚୌଧୁରୀଙ୍କ କଥା କହୁଛି।
ଓ, ବଡ଼ ବାବୁ, ବଡ଼ ବାବୁ ତ।
କିଏ ଆସିଛି ବିଜୁଳି? ଆପଣ?
ମ୍ୟାଡ଼ାମ, ମୋ ନାଁ ପ୍ରଣୟ।
ଓ, ବିଜୁଳି ତୁ ଯା, ମୁଁ କଥା ହଉଛି।
ହଁ।
ଆପଣ ଆମ ଅଫିସରେ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କାମ କରନ୍ତି ନା?
ହଁ ମ୍ୟାଡ଼ାମ।
ହଁ, କୁହନ୍ତୁ କ'ଣ ଦରକାର ଥିଲା?
ବଡ଼ ବାବୁ ମାନେ ବସନ୍ତ ଚୌଧୁରୀ, ସେ ମୋର ବହୁତ ଉପକାର କରିଛନ୍ତି ତ, ତେଣୁ ମୁଁ ତାଙ୍କ ନାଁରେ ପୂଜା କରି ଫୁଲ ଆଉ ପ୍ରସାଦ ନେଇ ଆସିଛି। ତାଙ୍କୁ ହିଁ ଦେବାକୁ ଚାହୁଁଛି। ଟିକେ ତାଙ୍କ ସାଙ୍ଗରେ ଦେଖା କରି ହବ?
ଆପଣ ତ ଆମ ଅଫିସରେ ବେଶ ଅନେକ ଦିନ ଧରି କାମ କରିଛନ୍ତି, ସେୟା ନା?
ହଁ ମ୍ୟାଡ଼ାମ।
ତା ମାନେ ତ ବାବା ଆପଣଙ୍କ ପାଇଁ ଅନେକ ଦିନ ଧରି ଉପକାର କରିଛନ୍ତି। ହଠାତ୍ ଆଜି ହିଁ ଆପଣଙ୍କର ପୂଜା କରିବା କଥା ମନେ ପଡ଼ିଲା?
ଆକ୍ଚୁଆଲି ମୁଁ ବହୁତ ଦିନ ହବ ପୂଜା କରିବି ବୋଲି ଭାବୁଥିଲି, କିନ୍ତୁ ସମୟ ପାଉନଥିଲି ମ୍ୟାଡ଼ାମ। ହଁ, ଆଜି ସମୟ ପାଇଲି, ତେଣୁ ପୂଜା କରି ନେଇ ଆସିଲି।
ଓ, କିନ୍ତୁ ବାବା ତ ବ୍ୟସ୍ତ, ବାବା ତ ଦେଖା କରିପାରିବେନି। ଆପଣ ଏଇଟା ମତେ ଦେଇଦିଅନ୍ତୁ, ମୁଁ ଦେଇଦେବି। ମୁଁ ଦେଇଦେବି।
ଆଚ୍ଛା।